ନୂଆ ବର୍ଷରେ ପିକନିକ ଯିବା ହେଲା କାଳ। ସବୁ ବର୍ଷ ପରି ଏ ବର୍ଷ ବି ଏମାନେ ନୂଆ ବର୍ଷରେ ପିକନିକ ଆସିଥିଲେ, ସେ ପୁଣି ସବୁଠୁ ଟ୍ରେଣ୍ଡରେ ଥିବା କୋରାପୁଟ ଜିଲ୍ଲାକୁ। ଏଠାକାର ବଣ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ କ୍ୟାମେରାରେ କଏଦ କରି 2024ର ସ୍ମୃତିକୁ ସାଇତି ରଖିଥାନ୍ତେ। ହେଲେ କିଏ ବା ଜାଣିଥିଲା ଏ ବର୍ଷର ପିକନିକ ତାଙ୍କ ପାଇଁ ଶେଷ ପିକନିକ ପାଲଟିଯିବ ବୋଲି। କେତେ ହସ ଖୁସିରେ ନୂଆ ଡ୍ରେସ୍ ପିନ୍ଧି ଭାରି ମଜାରେ ସମସ୍ତେ ଘରୁ ବାହାରି ଆସିଥିଲେ, ହେଲେ ଆଉ ଘରକୁ ଫେରିଲେନି। ବ୍ୟସ୍ତବହୁଳ ଜୀବନରୁ ଟିକେ ଫୁର୍ସତ ନେଇ ବୁଲିବେ ଆଉ ମଜା କରିବେ ବୋଲି କାହିଁ କେତେ ଦୂରରୁ ଧାଇଁ ଆସିଥିଲେ। ହେଲେ ଏହି ବୁଲାବୁଲି ଯେ ତାଙ୍କର ଜୀବନ ନେଇଯିବ, କିଏ ଅବା ଭାବିଥିଲା? ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଦେବଦେବ ମହାଦେବଙ୍କୁ ଦର୍ଶନ କରି ଅନେକ ଜାଗା ବୁଲିବାର ପ୍ଲାନିଂ କରିଥିବା ଭଳି ମହାଦେବଙ୍କ ପାଖରେ ପହଞ୍ଚି ପାରିଲେନି ଯାତ୍ରୀ। ଅଳ୍ପ ବାଟ ଥାଏ ପହଞ୍ଚିବାକୁ, ହଠାତ୍ ଟଳମଳ ହେବାକୁ ଲାଗିଲା ବସ୍। ଯାତ୍ରୀମାନେ ଆରାମରେ ଶୋଇ ପଡ଼ିଥିବା ବେଳେ ସମସ୍ତଙ୍କର ଅଚାନକ ନିଦ ଭାଙ୍ଗି ଯାଇଥିଲା। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁ କରୁ ଠିକ୍ ଘାଟି ପାଖରେ ପ୍ରଚଣ୍ଡ ଶବ୍ଦ କରି ଓଲଟି ପଡ଼ିଲା ବସ୍। ଆଉ ବସ୍ ତଳେ ଚାପି ହୋଇଗଲେ ସମସ୍ତ ଯାତ୍ରୀ। ସବୁ ଖୁସି କିଛି ମୁହୂର୍ତ୍ତରେ ଦୁଃଖରେ ବଦଳିଗଲା। ଯାତ୍ରୀଙ୍କ ରକ୍ତରେ ଭିଜିଲା ଘାଟି। ଚାରିଆଡ଼େ କ୍ଷତ ବିକ୍ଷତ ଦେହ। କାହାର ମୁଣ୍ଡ ଫାଟି ଯାଇଥିବା ବେଳେ କାହାର ନାକ ଫାଟି ଯାଇଛି, ଆଉ କିଏ ରକ୍ତ ଜୁଡ଼ୁବୁଡ଼ୁ ହୋଇ ବିକଳରେ ପାଣି ଟୋପେ ମାଗୁଛି। ମତେ ବଞ୍ଚାଅ, ଟିକେ ମେଡିକାଲ ନେଇ ଚାଲ ବୋଲି କିଏ ଡହଳ ବିକଳ ହେଉଛି। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କର ବି ଲୋମମୂଳ ଟାଙ୍କୁରି ଉଠିବ। ସମସ୍ତେ ଲହୁ ଲୁହାଣ, ରକ୍ତରେ ଚୁଡ଼ବୁଡ଼। କେବଳ ଏତିକି ନୁହେଁ, ବସ୍ ତଳେ ଗଡୁଛି ରକ୍ତାକ୍ତ ଶବ। ସେ ପୁଣି କେବଳ ବଡ଼ ଲୋକଙ୍କର ନୁହେଁ, ଛୋଟ ଛୋଟ ପିଲାମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ସଠିକ୍ ଭାବରେ ଆକଳନ କରାଯାଇ ପାରିନଥିବା ଭଳି ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 4ରୁ 5 ଜଣଙ୍କର ଶବ ଉଦ୍ଧାର କରାସରିଲାଣି। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଦୁର୍ଘଟଣାଗ୍ରସ୍ତ ବସ୍ ତଳୁ ଜଣଙ୍କ ପରେ ଜଣଙ୍କୁ ଉଦ୍ଧାର କରାଯାଉଥିବା ବେଳେ ମେଡିକାଲରେ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
ଗୁପ୍ତେଶ୍ୱର ମନ୍ଦିର ଯାଉଥିଲୁ ଆମେ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଯିବା ପାଇଁ ଯେଉଁ ମେନ୍ ଗେଟ୍ ଅଛି ତାଙ୍କର, ଯେଉଁ ଏଣ୍ଟ୍ରି ଗେଟ୍, ଦୁଇଟା ଘାଟି ଟପିଛୁ। ଥାର୍ଡ଼ ଘାଟି ଯେଉଁ ଚଢ଼ିଲା ବେଳକୁ ଯେଉଁ ତାଙ୍କର ପୋଲ ଯେଉଁ ଅଛି, ପୋଲ ପାଖରୁ ଗାଡ଼ି ସ୍ଲିପ୍ ଖାଇଗଲା ଡାହାଣ ପଟକୁ।
କେମିତି ଦୁର୍ଘଟଣା କେମିତି ହେଲା? କେତେ
ବସରେ ମିନିମମ୍ କହୁଛି ଛୋଟ ଛୁଆ ବଡ଼ ବୟସ ମିଶିକି 70-75 ପାଖାପାଖି ଥିଲେ।
ହଁ ଦର୍ଶକ ବନ୍ଧୁ, ସରି ସରି ଆସୁଛି ପୁରୁଣା ବର୍ଷ। ଏବେ ସବୁଠି ପିକନିକର ମାହୋଲ। ଆଉ ଶୀତ ଦିନରେ ପିକନିକର ମଜା ନେବା ପାଇଁ କଟକରୁ କିଛି ଲୋକେ ବାହାରି ଆସିଥିଲେ। ଆଉ କଟକରୁ ବାହାରି ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ ପାଇଁ ଯାଉଥିବା ସମୟରେ ଗୁପ୍ତେଶ୍ୱର ପାଖରେ ଥିବା ଏକ ଘାଟି ରାସ୍ତାରେ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବସ୍ରେ ଛୋଟ ବଡ଼ ମିଶି ପାଖାପାଖି 72 ଜଣ ଯାତ୍ରୀ ବସିଥିବା ବେଳେ 4ରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଆଜି ସକାଳ 4ରୁ ବୈପାରିଗୁଡ଼ାଠାରୁ ବସ୍ ବାହାରିଥିବା ବେଳେ ପାଖାପାଖି 5ଟା 10 ମିନିଟ୍ ସମୟରେ ସୁକନଳା ଘାଟି ପାଖରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.